ନୂଆପଡ଼ାରେ ଉପନିର୍ବାଚନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଉପନିର୍ବାଚନ କେଉଁଭଳି ଭାବରେ ଚାଲିଥିଲା। ଗଣତନ୍ତ୍ର ଯେଉଁଭଳି ଭାବରେ ଗଣତନ୍ତ୍ରରେ ଗୋଟେ ନିର୍ବାଚନ ଯେତେବେଳେ ଆସେ, ଗୋଟେ ନିର୍ବାଚନ ଗୋଟେ ପ୍ରକ୍ରିୟା, ଆପଣମାନେ ସମସ୍ତେ ଜାଣିଛନ୍ତି ନିର୍ବାଚନକୁ କେଉଁଭଳି ଭାବରେ ଅନିୟମିତତା କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ନିର୍ବାଚନ କମିଶନ ଯେଉଁଭଳି ଭାବରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଠିକ୍ ଭାବରେ ନିର୍ବାଚନକୁ ପରିଚାଳନା କରିବା କଥା, ବହୁତ ଜିନିଷ ଯାହା ପ୍ରମିଳା ଅପା କହିଲେ ତାକୁ ମଧ୍ୟ ଆମେ ସ୍ୱୀକାର କରୁଛୁ, କାହିଁକିନା ଆମେ ସେ ଜାଗାରେ ଫିଲ୍ଡରେ ଥିଲୁ, ଅପା ମଧ୍ୟ ଥିଲେ, ଆମର ଇପ୍ସିତା ଥିଲେ, ମୁଁ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲି। ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ କେଉଁଭଳି ଭାବରେ ଟାର୍ଗେଟ୍ ରଖାଯାଉଛି ବିଜେଡ଼ି ଦଳକୁ। ପ୍ରତ୍ୟେକ ଜାଗାରେ ଆକ୍ଷେପ କଲା ଭଳି ପ୍ରତ୍ୟେକ ସରକାରୀ ଅଫିସର ତ ଏଜେଣ୍ଟ ଭଳି କାମ କରୁଥିଲେ। ସରକାରୀ ଅଫିସର, ପୋଲିସ ଠାରୁ ଧରି ପ୍ରତ୍ୟେକ ଅଫିସର ସରକାରୀ ଦଳର ଗୋଟେ ଗୋଟେ ଏଜେଣ୍ଟ ଭଳି କାମ କରୁଥିଲେ। ଆପଣ ଦେଖିଥିବେ, କାଲି ଯେତେବେଳେ ଇଲେକ୍ସନ୍ ପରିଚାଳନା କରାଯାଉଥିଲା, ପ୍ରତ୍ୟେକ ବୁଥରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଖବର ଆସିଛି। ପ୍ରତ୍ୟେକ ଆପଣଙ୍କ ସାମ୍ବାଦିକ ଭାଇମାନେ ମଧ୍ୟ ଟିଭି ମାଧ୍ୟମରେ ଆମେ ଦେଖିଛୁ ଯେ ଆପଣମାନଙ୍କର ପରିଚାଳନା ମାଧ୍ୟମରେ ଆମେ ଦେଖିଛୁ କେଉଁଭଳି ଭାବରେ 100 ମିଟର ମଧ୍ୟରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ବୁଥ ଭିତରେ କୌଣସି ଚିହ୍ନ ଯାହାକୁ କୌଣସି ଦଳ ବ୍ୟବହାର କରିବା କଥା ନୁହଁ, ଯେତେବେଳେ ସରକାରୀ ଦଳର ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ସେ ଚିହ୍ନକୁ ବ୍ୟବହାର କରିବା ଆଉ ତାଙ୍କର ଫଟୋକୁ ବ୍ୟବହାର କରିବା କେତେ ଦୂର ଠିକ୍? ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ସେତେବେଳେ କ'ଣ ଟଙ୍କା ବଣ୍ଟାଯାଏ, ଶାଢ଼ୀ ବଣ୍ଟାଯାଏ? ତାକୁ ପ୍ରମାଣ ପାଇଲେ ମଧ୍ୟ କୌଣସି ତାଙ୍କୁ ଦଣ୍ଡ ବିଧାନ କିଛି ନାହିଁ। ତାହେଲେ କ'ଣ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ପ୍ରତିପକ୍ଷ ହୋଇ ନିର୍ବାଚନ ଲଢ଼ିପାରିବେନି କି? ନିର୍ବାଚନ କମିଶନ ଯଦି ତାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି, ତାହେଲେ ସେ କେଉଁଭଳି ଭାବରେ ଆଜି ଗଣତନ୍ତ୍ରରେ ଲୋକ ତାଙ୍କର ନିଜର ନେତା ବାଛିବେ, ନିଜର ସରକାର ବାଛିବେ? କେଉଁଭଳି ଭାବରେ ଏ ପ୍ରକ୍ରିୟା ସବୁ ଚାଲିବ? ତେଣୁ ଆମକୁ ଦୁଃଖ ଲାଗୁଛି। ଆମେ ଡେ ଟୁ ଡେ ସେ ଜାଗାରେ ପ୍ରତ୍ୟେକ ଦିନ ବିଭିନ୍ନ ସମସ୍ୟାକୁ ଆମେ ଫେସ୍ କରୁଥିଲୁ। ସେ ଆମର ବିଭିନ୍ନ ଲିଡ଼ରମାନଙ୍କ ଘରେ IT raid ହେଉ, ତାଙ୍କୁ ବିଭିନ୍ନ ତାଙ୍କ ଘରେ ତାଙ୍କୁ ଯାଞ୍ଚ କରାଯାଉ, ତାଙ୍କର ଗାଡ଼ି ଯାଞ୍ଚ କରାଯାଉ, ଯେଉଁଭଳି ଭାବରେ ଟାର୍ଗେଟ୍ କରିକି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଲିଡ଼ରମାନଙ୍କୁ ହଇରାଣ କରାଯାଉଥିଲା, ସେ ଜିନିଷ ତ ତାଙ୍କର ସରକାରୀ ଦଳର ଲିଡ଼ରମାନଙ୍କ ପାଖରେ ସେ ଜିନିଷ ତାଙ୍କୁ ଯାଞ୍ଚ କରାଯାଉନଥିଲା। ଯଦି ସରକାରୀ ଦଳ ତାଙ୍କର ସରକାର କଳ ବଳ ପ୍ରୟୋଗ କରିକି ସେମାନେ ଯଦି ନିର୍ବାଚନ ଜିତିବା ଲାଗି ଚାହୁଁଛନ୍ତି, ନିର୍ବାଚନ ଜିତିବାଟା ଲୋକପ୍ରିୟତା ନୁହଁ। ଲୋକପ୍ରିୟତା ଆଜି ବି ନବୀନ ବାବୁଙ୍କର ଲୋକପ୍ରିୟତା ଲୋକମାନଙ୍କ ପାଖରେ ଅଛି। ଆପଣମାନେ ଦେଖିଥିବେ ଯେ ଯେଉଁଦିନ ସେ ଜାଗାରେ ନବୀନ ବାବୁ ପହଞ୍ଚିଥିଲେ, କେଉଁଭଳି ଭାବରେ ଲୋକମାନେ ସ୍ୱାଗତ କରିଥିଲେ। ଲୋକମାନଙ୍କର ହୃଦୟରେ ଆଜି ବି ନବୀନ ବାବୁ ପ୍ରତ୍ୟେକ ଜାଗାରେ ଅଛନ୍ତି, କାହିଁକିନା ବିକାଶ କ'ଣ ସେ କାମ କରିକିନା ଦେଖେଇଛନ୍ତି। ଆଜି 16 ମାସ 17 ମାସ ଧରି ଗୋଟେ ସରକାର ଆସିଲେଣି, କିନ୍ତୁ ପ୍ରତ୍ୟେକ ଦିନ ଡେ ଟୁ ଡେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନେଇକିନା ପ୍ରହସନ ହେଉଛି। ସେ କେଉଁଭଳି ଭାବରେ ସରକାର ଆଣିକିନା ମଧ୍ୟ ତାଙ୍କ ଲୋକପ୍ରିୟତା ନାହିଁ। ଜଣେ ସରକାର, ଜଣେ ମୁଖ୍ୟମନ୍ତ୍ରୀ ଭାଷା ଜ୍ଞାନ ମଧ୍ୟ ତାଙ୍କ ପାଖରେ ନାହିଁ। କୌଣସି କେଉଁ ଭାଷାରେ ସେ କଥା ହେଲେ ଲୋକମାନଙ୍କ ପାଖରେ ପହଞ୍ଚିବ, ଶିକ୍ଷା କ'ଣ, ଦୀକ୍ଷା କ'ଣ, ତାଙ୍କ ପାଖରୁ ଆମେ ସେ ଆଶା ମଧ୍ୟ ରଖିପାରୁନୁ। ତେଣୁ ଆମେ ଆଶା ରଖୁଛୁ, ନିର୍ବାଚନ କମିଶନ ଯାହା ନିର୍ବାଚନ ସମୟରେ ତାଙ୍କର କଟକଣା ଥାଏ, ସେ ଯାହା ଗାଇଡ଼ଲାଇନ୍ ନେଇକିନା ଯେଉଁଭଳି ଭାବରେ କାମ କରିବା କଥା, ସେସବୁ ଜିନିଷକୁ ଯଦି ଆମେ ଆକ୍ଷେପ କରିଛୁ ତାକୁ, ସେ ଜିନିଷକୁ ସେ ନିଶ୍ଚିତ ଭାବରେ ତାଙ୍କର ଆଇନଗତ କଟକଣା ଭିତରେ ତାକୁ ସେ ଜାରି କରିବା କଥା। ଆଉ ନିର୍ବାଚନ ଗୋଟିଏ ଦଳ ଲଢ଼ୁନି, ନିର୍ବାଚନ ବିଭିନ୍ନ ଦଳ ଲଢ଼ୁଛନ୍ତି, କାହିଁକି ନା ଆଜି ବି ଗଣତନ୍ତ୍ରରେ ଲୋକମାନେ ତାଙ୍କର ନେତା ବାଛିବାର ଅଧିକାର ଅଛି। ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏ ନିର୍ବାଚନ ପ୍ରହସନ କ'ଣ ପାଇଁ? କାହିଁକି ନିର୍ବାଚନ ହେଉଛି? ତାହେଲେ ସରକାରୀ ଦଳ ତ ସେମିତି ପଇସା ଦେଇକିନା ଭୋଟ ନେଇଯାଆନ୍ତେ, ନିର୍ବାଚନ କାହିଁକି ଗୋଟେ ପ୍ରକ୍ରିୟା ହେଉଛି? ତେଣୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏଭଳି ନିର୍ବାଚନ ଆମେ ତ ଆଗରୁ କେବେ ଦେଖିନଥିଲୁ। ଆମେ ଯେତେବେଳେ ଦେଖୁଛୁ, ଆପଣଙ୍କୁ ପ୍ରମାଣ ସହ ଦେଖାଯାଉଛି, ଯଦି ସୁଇଚ୍ ଯେକୌଣସି ଦଳ ନିର୍ବାଚନରେ ଗୋଟେ ଲୋକ ଯଦି ବିଜେଡ଼ିର ବଟନ୍ ଦବାଉଛି କିମ୍ବା କଂଗ୍ରେସର ଦବାଉଛନ୍ତି କିମ୍ବା କୌଣସି ପ୍ରତିପକ୍ଷ ଦଳ କୌଣସି ସାଧାରଣ ଲୋକଟେ ଭୋଟ ଦେଉଛି, ସେ ଯାଇ ସରକାରୀ ଦଳରେ ଯାଇ ସେ ଭୋଟଟା ପଡ଼ୁଛି, ତାହେଲେ ସେ ଇଭିଏମ୍ ସେଟିଂ କରୁଛନ୍ତି, ପ୍ରମାଣ ମିଳୁଛି। ତେଣୁ ଆମେ ତାକୁ ବିଜୁ ଜନତା ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ। ଆଶା ରଖୁଛୁ, ଗଣତନ୍ତ୍ରର ହତ୍ୟା କରିବା ଆକୁ ଭଗବାନ ବି ସହିବେନି। ଯଦି ଭଗବାନ ଅଛନ୍ତି, ନିଶ୍ଚିନ୍ତ ଭାବରେ ଏ ସରକାର ବି ବହୁତ କମ୍ ଦିନ ଭିତରେ, ଏ ଲୋକପ୍ରିୟତା ତ ନାହିଁ, ଲୋକପ୍ରିୟତା ବି ହରେଇ ସାରିଲେଣି। ଯଦି ଆମେ ଆଶା ରଖୁଛୁ ଯେ ଏ ନିର୍ବାଚନକୁ କେମିତି ଠିକ୍ ଭାବରେ ପରିଚାଳନା କରାଯିବ। ଆଉ ନିର୍ବାଚନ ତ ସରିଲାଣି, ପରିଚାଳନା ସରିଲାଣି, କିନ୍ତୁ ଯେଉଁ ଜିନିଷ ଗୁଡ଼ା ଆମେ ଆକ୍ଷେପ କରୁଛୁ, ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚୁଛି ଆଉ ଆପଣମାନେ ସବୁବେଳେ ସହଯୋଗ ନିଶ୍ଚିନ୍ତ ଭାବରେ କରିଆସିଛନ୍ତି।